ସୁଭଦ୍ରା ଯୋଜନାର NPCI reject list ଆପଣମାନେ କେମିତି କାଢ଼ିପାରିବେ, ସେଥିପାଇଁ ଆପଣମାନଙ୍କୁ ପ୍ରଥମେ subhadra.odisha.gov.inର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଲାଷ୍ଟ ଯାଏଁ। ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକ ତାଲିକା ଦେଇଛି, ତାରି ଉପରେ କ୍ଲିକ୍ କରିବା। ଏବେ ଆମେ କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ, NPCI reject ତାଲିକା ଦେଇଛି। ଯେପରିକି ଏଠାରେ ପ୍ରଥମେ ଜିଲ୍ଲା ଦେଇଛି, ତଳେ ଏଠାରେ ଜିଲ୍ଲା ଚୟନ କରନ୍ତୁ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏଠାରେ ଆପଣମାନେ ଆପଣଙ୍କର ଜିଲ୍ଲାର ନାଁଟାକୁ ସିଲେକ୍ଟ କରିବେ। ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ, ବ୍ଲକ ବା ULB ଦେଇଛି। ଏଠାରେ ବ୍ଲକ ବା ULB ଚୟନ କରନ୍ତୁ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ ଆପଣମାନେ ଆପଣଙ୍କର ବ୍ଲକର ନାଁଟା ସିଲେକ୍ଟ କରି ସାରିଲା ପରେ ତଳେ ଏଠାରେ GP ବା ୱାର୍ଡ଼ ଦେଇଛି, ଏଠାରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚୟନ କରନ୍ତୁ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ ଆମେ ଆମର ଜିପିଟାକୁ ସିଲେକ୍ଟ କରି ସାରିଲା ପରେ ତଳେ ଏଠାରେ ଦେଖନ୍ତୁ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତର ନାଁ ଦେଇଛି, ଏଠାରେ NPCI ବିଫଳ ତାଲିକା ଦେଇଛି, ଏଠାରେ ଯେଉଁ PDF ଦେଇଛି, ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଯେଉଁ ଡାଉନଲୋଡ଼ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, PDFଟା ଦେଇଛି। ଆମେ PDFଟାକୁ ଓପେନ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, ଯେପରିକି ପ୍ରଥମେ ଡିଷ୍ଟ୍ରିକ୍ଟ, ବ୍ଲକ, ଏଠାରେ GP ବା ୱାର୍ଡ଼ ଦେଇଛି। ଏଠାରେ ଦେଖନ୍ତୁ, NPCI failed list ଦେଇଛି। ଏଠାରେ ଯେପରିକି ସିରିଏଲ ନମ୍ବର, GP ବା ward, village name, application ID, name। ଏଠାରେ ଦେଖନ୍ତୁ, NPCI status show କରୁଛି, ଯେପରିକି ଏଠାରେ "Aadhaar number is not available" ଲେଖୁଛି। ଏଠାରେ ଦେଖନ୍ତୁ, "Aadhaar number is not available" ଲେଖୁଛି। ସେଥିପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରୁନାହିଁ। ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଯାଇକି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରନ୍ତୁ। ତାପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ନିହାତି ମିଳିବ। ତ ଇଏ ରହିଲା କିଛି ନୂଆ ଅପଡେଟ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିପାରିବ।